ଫ୍ରେଣ୍ଡସ୍, ମୁଁ କେବେ କାହାକୁ କ'ଣ ଦିଏ ମୁଁ କେବେ ବି ବ୍ଲଗ୍ରେ ଦେଖେଇନି। ସେଥିପାଇଁ ମୋତେ ବହୁତ ସାରା କମେଣ୍ଟସ୍ ବି ମୋର ପ୍ରିଭିୟସ୍ ବ୍ଲଗ୍ରେ ଆସିଛି, ଦିଦି ଆପଣ କ'ଣ କାହାକୁ କ'ଣ ଗିଫ୍ଟ ଦିଅନ୍ତିନି କି ନିଜ ପାଇଁ କିଛି କିଣନ୍ତିନି, ଘର ପରିବାର ପାଇଁ କାହିଁ କିଛି କିଣନ୍ତିନି, କେବେ ବି ଆପଣ ଆପଣଙ୍କ ବ୍ଲଗ୍ରେ ସେୟାର କରିନାହାନ୍ତି କି ଦେଖେଇ ନାହାନ୍ତି। ସେଥିପାଇଁ ମୁଁ ଭାବିଲି କି ଏ ଚିନ୍ତାଧାରା ବି ମୋର ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ତାଙ୍କର ଦୂର କରିଦେବାଟା ଉଚିତ। ତ ମେନ୍ କଥା ହେଉଛି ଯେ ଫ୍ରେଣ୍ଡସ୍, ମୋତେ ମାନେ କୋଶ୍ଚିନ୍ ବି ଆସିଥିଲା, କମେଣ୍ଟସ୍ ବି ଆସିଥିଲା, ଆପଣ ଆପଣଙ୍କ ଶାଶୁ ମାଆଙ୍କୁ କାହିଁ କିଛି ଦେବାର କେବେ ବି ଆପଣ ମାନେ ବ୍ଲଗ୍ରେ ମେନସନ୍ ବି କରିନାହାନ୍ତି, ଦେଖେଇ ନାହାନ୍ତି। ତ ଆକ୍ଚୁଆଲି କ'ଣ ହୁଏ କି ଫ୍ରେଣ୍ଡସ୍, ମୁଁ ନା ମାଆଙ୍କୁ ପଚାରେ। ମୁଁ ଚାହେଁ କି ସବୁ ମଣିଷଙ୍କର ନିଜର ଗୋଟେ ଇଚ୍ଛା ଅଛି, ନିଜର ଗୋଟେ ପସନ୍ଦ କରିବାର ଅଧିକାର ଅଛି। ତେଣୁକରି ମୁଁ ପଚାରିକି ହିଁ ଜିନିଷ ନିଏ। ଯଦି ମା' ମନା କରନ୍ତି, ଅଧିକାଂଶ ସମୟ ମା' ହିଁ ମନା କରନ୍ତି, ନାଇଁ ତୁ କିଛି ଆଣିବା ଦରକାର ନାହିଁ, ମୁଁ ନେଇଯିବି। ସେଥିପାଇଁ ମୁଁ କ'ଣ କରେ କି ତାଙ୍କୁ ପଇସା ଦେଇଦିଏ, ସେ ତାଙ୍କ ହିସାବରେ ହିଁ ପସନ୍ଦ କରିକି ଚୁଡ଼ି ହେଉ କି ଶାଢ଼ୀ ହେଉ କି ସାୟା, ବ୍ଲାଉଜ୍, ନେଲ୍ ପଲିସ୍ ଯାହା ବି ହେଉ, ସେ ତାଙ୍କ ପସନ୍ଦରେ ହିଁ କିଣନ୍ତି। ଆଜି ମୁଁ ଯାଇଥିଲି ଗୋଟେ ଏଠି ଆମର ବାଲେଶ୍ୱରରେ ନା ସୁନା ଚାନ୍ଦି ଯେଉଁ ଦେଖେଇଲି, ଗୋଟେ ମଲ୍ ଖୋଲିଛି, ତ ସେଠିକି ଯାଇଥିଲି। ତ ମୋତେ ସେଠି ନା ଶାଢ଼ୀ ବହୁତ ଭଲ ଲାଗିଲା। ସେଥିପାଇଁ ଭାବିଲି କି ମାଆଙ୍କ ପାଇଁ ବି ନେଇଯିବି ଆଉ ମୋ ବୋଉ ପାଇଁ ବି ନେବି। କାର୍ତ୍ତିକ ମାସ ଆସୁଛି, ସେମାନେ ହବିଷ କରନ୍ତି। ତାପରେ ମହାନ୍ତି ବାବୁ ତାଙ୍କର କହିଲେ କି ତମର ବି ନେଇଯାଅ ଆଉ ମୋର ସାନ ଭାଉଜ ଅଛି, ତା ପାଇଁ ବି ନେଇଯାଅ, ଏକା ସାଙ୍ଗରେ ଆସିଛ ତ ଦୁଇଟା ଶାଢ଼ୀ ବାଛି ନିଅ, ମା ଆଉ ବୋଉଙ୍କ ପାଇଁ ଏକାଥରେ ବାଛି ନିଅ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ବାଛିକି ନେଇ ଆସିଲି। ତାପରେ ରାତିରେ ଆସିଲା ବେଳକୁ ଲେଟ୍ ହେଇଥିଲା ଆଉ ରାତିରେ ମୁଁ କିଛି ବି ଭିଡ଼ିଓ ସୁଟ୍ କଲିନି। ତାପରେ ଇଏ ହେଉଛି ନେକ୍ସଟ ଡେର ମାନେ 11ଟା ବେଳ ଟାଇମ୍ର ମାନେ ଭିଡ଼ିଓ। ଫ୍ରେଣ୍ଡସ୍, ମାଛ ନେଇକି ଆସିଥିଲେ, ଚୁନା ମାଛ ଆଣିଥିଲେ, କିଛି ଚିଙ୍ଗୁଡ଼ି ଆଣିଥିଲେ, ତାପରେ ଯେଉଁ ବଡ଼ ମାଛ, ତାପରେ ମାଛର ଅନ୍ତ, ଏତିକି ସାରା ରେସିପି ମୋତେ ବନେଇବାର ଅଛି। ଆଉ ଭାବୁଛି କି ରେସିପି ଆପଣମାନଙ୍କ ସହିତ ସେୟାର କରିବି ନାହିଁ, କାହିଁକି ନା ଗୋଟିଏ ଟାଇପ୍ର ହିଁ ଜିନିଷ ବନେଇବି ନା, ସେଇ ମାଛ ବାଟି ବସା ବନେଇବି କି ଚିଙ୍ଗୁଡ଼ି ମାଛ ଛେଚା କରିବି, ତାପରେ ମାଛ ଝୋଳ ବନେଇବି, କ'ଣ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଆଉ ମୁଁ ଟିକେ ବହୁତ ଜଲ୍ଦିରେ ଅଛି। ଘରେ ଯଦି ମାନେ ମେମ୍ବର ସଂଖ୍ୟା ବେଶୀ ହେଇଯାଏ, କାମ ବି ବେଶୀ ହେଇଯାଏ। ତ ଲାଗେ କି କେମିତି କାମ ଜଲ୍ଦି ଜଲ୍ଦି, ମାନେ ରୋଷେଇ କାମଟା ସରିଲା ପରେ ଅନ୍ୟ କାମ ବି ହେବ ଫ୍ରେଣ୍ଡସ୍। ସେଥିପାଇଁ ଦେଖନ୍ତୁ, ମୁଁ ଆଗେ ନା ଯେଉଁ ମାଛ ତାକୁ ଭଜା କରି ନେଉଛି ଆଉ ଏତିକି ତେଲରେ ହିଁ ଫ୍ରାଏ କରିବି। ମୋତେ କମେଣ୍ଟସ୍ ଆସିଯିବ, ଦିଦି ଆପଣ କେତେ କମ୍ ତେଲରେ ଛଣାଛଣି ବି କରନ୍ତି, ମାଛ ଭଜା ବି କଲେ। ଦେଖନ୍ତୁ, ବହୁତ କମ୍ ତେଲରେ ବି ଛାଣିକି ମୋର ମାଛ ପୁରା କ୍ରିସ୍ପି ହେଇଛି। ତ ମାଛ ଭଜା ମୋର ଫିଲାଲ ହେଇଗଲା। ତାପରେ ଏବେ ଚୁନା ମାଛରେ ମୁଁ ଲୁଣ ହଳଦୀ ଗୋଳେଇକି ତାକୁ ବି ଭାଜିବି, ଚିଙ୍ଗୁଡ଼ି ମାଛ ଭାଜିବି। କିନ୍ତୁ ତା ମଝିରେ ମୁଁ ସିମ୍ କରିଦେଇକି ଯିବି ଛାତ ଉପରକୁ। କପଡ଼ା ଶୁଖେଇକି ଆସିଥିଲି ଆଉ ଖରାଟା ଆଜି ବହୁତ ଟାଣ ଖରା କରିଛି, ତ କପଡ଼ା ବି ମୋର ଶୁଖି ହେଇଥିବ। ତ ମୁଁ ଭାବୁଛି ଆକୁ ଯଦି ସିମ୍ କରିକି ଯିବି ତାହେଲେ କପଡ଼ା ନେଇ ଆସିପାରିବି, ନହେଲେ ମୋତେ ଗୋଟେ ବାଜିଯିବ ରୋଷେଇବାସ ସାରିକି ଯାଇକି ଫେର ଛାତ ଉପରୁ କପଡ଼ା ଆଣିକି ଆସିବା ପାଇଁ। ଏମିତିରେ ତ ମୁଁ ବାଲକୋନିରେ ହିଁ କପଡ଼ା ଶୁଖାଏ, କିନ୍ତୁ ଏବେ ମୋର ବେଶୀ କପଡ଼ା ବାହାରୁଛି ନା, ବାଲକୋନିରେ ଶୁଖୁନି, ତାପରେ ଟାଇମ୍ ବି ନେଉଛି। ସେଥିପାଇଁ ମୁଁ ଭାବିଲି କି ମୋଟା ମୋଟା ଜିନିଷ ସବୁ ଅଛି, ଛାତ ଉପରକୁ ନେଇଗଲେ ମୋର ଘଣ୍ଟେ ମାନେ ଦେଢ଼ ଘଣ୍ଟା ଭିତରେ କପଡ଼ା ଭଲସେ ଶୁଖିଯିବ।
ଆସିଛି କପଡ଼ା ନେବା ପାଇଁ ଆଉ ଖରାଟା ବାପରେ ବାପ, ଖରା ଦିନରେ ବି ଏମିତି ଖରା ହେଇନଥିଲା। ଏ ଦେଖନ୍ତୁ, ପୁରା ସକାଳୁ ମୁଁ ମାନେ 6ଟା ବାଜିନଥିଲା ବୋଧେ କପଡ଼ା ପକାଇ ଦେଇକି ଯାଇଥିଲି, ଆସିବି ଆସିବି ନେଇକି ଯିବି ବୋଲି। କିନ୍ତୁ ଭାବୁଥିଲି କାମ ଟିକେ ଫୁର୍ସତ ହେଇଯାଉ, ଯିବି ଯିବି ଯିବି, ଦେଖିଲା ବେଳକୁ ଫୁର୍ସତ ହେଇପାରିଲିନି। ତଥାପି ମାଛଟା ଭଜାକୁ ସିମ୍ କରିଦେଇକି ଆସିଛି। ମୁଁ କହିଲି କପଡ଼ା ଗୁଡ଼ା ନା ସକାଳୁ ପଡ଼ିଲାଣି, ଡ୍ରାଏ ମାରି ଦେଇଥିଲି ୱାସିଂ ମେସିନ୍ରେ, ଫେରେ କଡ଼କ ହେଇକି କଲର୍ ଫେଡ଼େ ହେଇଯିବ। ସେ ତାଙ୍କ ୟୁନିଟ୍ରେ ଯାହା ସବୁ ନେଇକି ଆସିଥିଲେ, ମଶାରୀ, ବ୍ଲାଙ୍କେଟ୍, ଚଦର, ତାଙ୍କରି ହିଁ ସବୁ ମୁଁ ଏଗୁଡ଼ାକ ଖରାରେ ପକାଇ ଦେଇଥିଲି। ଚାଲନ୍ତୁ, କପଡ଼ା ନେଇକି ଆଗେ ଛାଇକୁ ଯାଏ, ତାପରେ ଯାଇ ଯେଉଁ କଥାବାର୍ତ୍ତା। ଏଇଟା ଏଇଠି।
କପଡ଼ା।
କପଡ଼ା ନେଇକି ଫ୍ରେଣ୍ଡସ୍ ଆସିଗଲି। ଆଉ ଏଠି ଦେଖନ୍ତୁ, ଆଳୁ ନା ତେଲରେ ଲୁଣ ହଳଦୀ ଦେଇକି ମୁଁ ସନ୍ତୁଳି ନେଇଛି। ତା ଦେହରେ ଲମ୍ବା ଲମ୍ବା ସାଇଜ୍ର ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ଗୋଟେ ସେପ୍ର ହିଁ କାଟିକି ପକାଇଦେବେ। ସିଏ ବି ଆଳୁ ସହିତ ଟିକେ ହାଲକା ଫୁଲକା ଭାଜି ହେଇଯିବ, ମାନେ 20% ଭାଜି ହେବ, ବେଶୀ ଭାଜି ହେବନି। ଏଠି ସୋରିଷ ମସଲା ବାଟିକି ରଖିଥିଲି। ସୋରିଷ ମସଲାରେ ମୋର ରସୁଣ ଅଛି, ପିଆଜ ଆଉ ଧଳା ସୋରିଷ, ତାକୁ ପୁରା ଚିକଣ କରିକି ବାଟିଦେବେ। ତାପରେ ଯେତେବେଳେ ପିଆଜ, ଆଳୁ, ଟମାଟର, କଞ୍ଚା ଲଙ୍କା ଆପଣଙ୍କର ହାଲକା ଭାଜି ହେଇଯିବ, ସେଥିରେ ମସଲା ଦେଇକି, ସୋରିଷ ମସଲା ଦେଇକି 2ରୁ 3 ମିନିଟ୍ ମୁଁ କଷି ଦେଇଥିଲି। ତାପରେ ଚୁନା ମାଛ ଭାଜିକି ରଖିଥିଲି, ତାକୁ ପକାଇଦେଲି। ଏବେ ମୋର ଚୁନା ମାଛ ଆଉ ଟିକେ ପାଣି ବି ଦେଇଛି ଫ୍ରେଣ୍ଡସ୍, ମାଛଟା ଟିକେ ମାନେ ଝୋଳ ସହିତ ସିଝିବା ପାଇଁ। ତ ତାପରେ ମୁଁ ଲେମ୍ବୁ ଗୋଟେ ଫାଳ ଥିଲା, ତାକୁ ଚିପୁଡ଼ି ଦେଲି, ଧଣିଆ ପତ୍ର, ବାସ୍ ତାକୁ ଦେଇକି ଆଉ 2-3 ମିନିଟ୍ ମୁଁ ଫୁଟେଇକି କାଢ଼ିଦେଲି। ତାପରେ ଲଞ୍ଚ ବନି ଯାଇଥିଲା, ଆମେ ଖାଇଦେଲୁ ଫ୍ରେଣ୍ଡସ୍। ତା ଏସି ନା ମୋର 2 ଦିନ ହେଲାଣି ଚାଲୁ ନଥିଲା, କାରଣ ହଠାତ୍ କ'ଣ ହେଲା କି ବନ୍ଦ ହେଇଗଲା ଆଉ ଏସି ବି ମୋର ସର୍ଭିସିଂ ହେଇନଥିଲା। ସେଥିପାଇଁ ଭାବିଲେ କି ଏସି ନା ଆମେ ତାକୁ ମାନେ ୱାଶ୍ କରିଦେବା। ବହୁତ ଧୂଳି ହେଇଥିଲା ଫ୍ରେଣ୍ଡସ୍। ଏବେ ଆମର ଏସି ଯେଉଁଟା, ସେଇଟା ୱାଶ୍ ଚାଲିଛି।
କହିବ କେଟା କିସ କରିବା କଥା। ଆଉ ତମେ ତ ଯାହା ପାଖରେ ପଡ଼ିଗଲେ, ତମେ ଆଖିଟା ଖରାପ ହେଇଛି, ତମେ ଯାଇଯିବ।
ତା ବାହାର ଫାହାର ଦେଖିକି।
ନନାଙ୍କ ଏନିଭର୍ସାରୀ ଅଛି, ଦେଇଦେବା। ଦୁଇ ଖଣ୍ଡ ଶାଢ଼ୀ ଆଣିବା ପାଇଁ ଯାଇଥିଲି। ଗୋଟେ ଶାଶୁ ମାଆଙ୍କ ପାଇଁ ଯାଇଥିଲି ଆଉ ଗୋଟେ ମୋ ବୋଉ ପାଇଁ ଯାଇଥିଲି ଆଣିବା ପାଇଁ। କାର୍ତ୍ତିକ ମାସ ତ ମୁଁ କହିଲି କାର୍ତ୍ତିକ ମାସରେ ନା ସେମାନେ ହବିଷ କରନ୍ତି, ତ ନୂଆ ଶାଢ଼ୀ ପିନ୍ଧିବେ। ଯାଇଥିଲି, ନେଇକି ଆସିଲି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଆଉ ଗୋଟେ ଏଇ ଶାଢ଼ୀ। ଏଇ ଶାଢ଼ୀର ନା ଏଇ କଲର୍ ନଥିଲା, ଏସବୁ ଗୋଟେ ଗୋଟେ ପିସ୍ ଥିଲା। ଆଉ ସବୁ, ହଁ ବାବା, थोड़ा सा रुको, मैं बात कर रही हूँ। ତ ଆଉ ସବୁ ଡିପ୍ ଡିପ୍ କଲର୍ ଥିଲା। ତ ଡିପ୍ ଡିପ୍ ଯେଉଁ ମାନେ ରେଡ଼୍ କଲର୍ ଥିଲା, ଅରେଞ୍ଜ କଲର୍, ତ ସେମାନେ ପିନ୍ଧିବେନି। ସେଥିପାଇଁ ମୁଁ ଏଥିରୁ ଗୋଟେ ପିସ୍ ଆଣିଲି, ମାନେ ସମ୍ବଲପୁରୀ କଟନ୍ ଗୋଟେ ଆଣିଲି, ଆଉ ଗୋଟେ ଏଇ ଶାଢ଼ୀ ଗୋଟେ ନେଇକି ଆସିଲି। ଯେଉଁଟା ଯାହାକୁ ପସନ୍ଦ ହେବ ଫ୍ରେଣ୍ଡସ୍। ମୁଁ ଭାବୁଥିଲି କି ଗୋଟେ ଟାଇପ୍ର ଦୁଇ ଜଣଙ୍କ ପାଇଁ ନେଇକି ଆସିବି, କିନ୍ତୁ ହେଲା ନାହିଁ। ଯେତେବେଳେ ମୁଁ ଅଲଗା ଅଲଗା ନେଇକି ଆସିଲି, ଯାହାକୁ ଯେଉଁଟା ପସନ୍ଦ ହେବ ସେ ସେଇଟା ରଖିବେ। ତ ମୋତେ ଲାଗୁଛି ମା ବୋଧେ, ମାନେ ମା ମାନେ ଶାଶୁ ମା, ସିଏ ଏଇଟାକୁ ରଖିପାରନ୍ତି କି ଏଇଟାକୁ ରଖିପାରନ୍ତି। ଯେଉଁଟା ବି ରଖିଲେ କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ମୁଁ ଆଉ ଖୋଲିକି ଦେଖେଇ ପାରୁନି, କାରଣ ଅଲରେଡ଼ି ରାତି 10ଟା ହେଇଗଲାଣି। ତାପରେ ସକାଳୁ ଉଠିକି ବି ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ତ ଖାଲି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଦେଖେଇ ପାରିବିନି, କାରଣ କାଲି ହିଁ ମୁଁ ଦେଇଦେବି, ପଠେଇଦେବି। ଆଉ କାର୍ତ୍ତିକ ମାସରେ ମୁଁ ଯାଇପାରିବି କି ନାହିଁ ଘରକୁ, ସେଥିପାଇଁ ମୁଁ କହିଲି ମୁଁ ପଠେଇ ଦେଇଥାଏ। ଯାହାର ଯେଉଁଟା, ମା ତ ଆମ ସାଙ୍ଗରେ ପଳେଇ ଆସିବେ, ମାଆଙ୍କ ଶାଢ଼ୀଟା ମୋ ପାଖରେ ରହିବ। ତାପରେ ଭାଉଜ ପାଇଁ ବି ଗୋଟେ ନେଇକି ପଳେଇ ଆସିଲି। ଇଏ ଦେଖନ୍ତୁ, ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା। ମୋର ଗୋଟେ ଏଇ କଲର୍ର ଅଛି, ମାନେ ଏଇଟା ବୋଧେ ମୋର କି କ'ଣ, ନା, ଏଇଟା ଭାଉଜ ପାଇଁ ଆଣିଛି। ଆଉ ଗୋଟେ ମାନେ ଏଇ ଡିଜାଇନ୍ ଅଛି, କଲର୍ କିନ୍ତୁ ଅଲଗା ଅଛି, ସେଇଟା ମୁଁ ପରେ ଆପଣମାନଙ୍କୁ ଦେଖେଇବି।
ये माँ का है।
ହଁ।
ये
ତ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ରଖିଲି, ବାଏ ବାଏ। ଜୟ ଏଇଠି ବସିଛି ଦେଖନ୍ତୁ।
Bye bye, see you later.
बाबा, अंदर कर दो उसको, सारे को अंदर कर दो।